ଆଉ ତେଣୁ ଯିଏ ଆସିକି ଆମ ପାଖରେ ଜଏନ କରୁଛି, ଆପଣ ତା ପଛରେ ଠପା ମାରି ଦଉଛନ୍ତି। ଆପଣଙ୍କ ପାଖରେ ଥିଲାବେଳେ ସେ ସୁନା, ଯେମିତି ଆପଣଙ୍କ ଦଳ ଛାଡ଼ିଦେଲା, ସାଙ୍ଗେ ସାଙ୍ଗେ ସେ ଖରାପ ହେଇଗଲା। ତେଣୁ ନିଜକୁ ନିଜେ ଆତ୍ମସମୀକ୍ଷା ବିଜୁ ଜନତା ଦଳ କରୁ, କୋଉ ଜାଗାରେ ଛିଡା ହେଇଛି, କାହାକୁ ନେଇକିରି ସେ ନିର୍ବାଚନ ଲଢୁଛି, ସେ ନିଜେ ଆତ୍ମସମୀକ୍ଷା କରୁ। ଆମକୁ ଉପଦେଶ ନ ଦେଇ ବିଜୁ ଜନତା ଦଳ ପ୍ରଥମେ ତାର 147 ପ୍ରାର୍ଥୀ ଘୋଷଣା କରୁ, ଯଦି ତାର ସତ୍ସାହସ ଅଛି, ଘୋଷଣା କରିକି ଦେଖୁ।
ଯଦି ଅନ୍ୟ ଦଳର ନେତାକୁ ବିଜେପି ଟିକଟ ଦିଏ ବା ସମ୍ଭାବନା ଯାହା ଚର୍ଚ୍ଚା ଚାଲିଛି, ନିଜ ଦଳର କର୍ମୀ ନେତାମାନେ କରିବେ କଣ?
ତାପରେ ଆଉ କଣ?
କଂଗ୍ରେସର ଅନେକ ନେତା ଏବେ ବିଜେଡିରେ ଯୋଗ ଦଉଛନ୍ତି। କୁହାଯାଉଛି ଯେ ବିଜେଡିରେ ବର୍ତ୍ତମାନ କଂଗ୍ରେସୀକରଣ ହେଇଗଲାଣି। ଅନେକ ନେତା ବର୍ତ୍ତମାନ ଟିକେଟ ଦଉଛନ୍ତି ବା ବହୁତ ଦାୟିତ୍ୱ ମଧ୍ୟ ରହିଛନ୍ତି ପୂର୍ବରୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି ଯେ କଂଗ୍ରେସ ଦଳର ଯିଏ ବିଧାୟକ ଦଳର ନେତା ଥିଲେ ଭୂପିନ୍ଦର ସିଂ, 5 ବର୍ଷ କାଳ ବିଧାନସଭାରେ ବିଧାୟକ ଦଳ ନେତା ରହିଲେ। ନିର୍ବାଚନ ସରୁ ସରୁ ସେ ମିଶିଗଲେ କୋଉଥିରେ? ବିଜୁ ଜନତା ଦଳରେ ମିଶିଲେ। ତେଣୁ ସ୍ପଷ୍ଟ ଭାବରେ ଗୋଟିଏ କଥା ଜଣାପଡୁଛି, ଓଡ଼ିଶାରେ କଂଗ୍ରେସ ଦଳର ନେତାମାନେ ବିଜୁ ଜନତା ଦଳକୁ ଯାଉଛନ୍ତି। ଆପଣ ଦେଖନ୍ତୁ କୋଉଠି କୋଉଠି ସେମାନେ ଟିକଟ ଦେଇଛନ୍ତି, ସେ ଲୋକ କୋଉଠୁ ଆସିଥିଲେ ଆପଣ ଦେଖନ୍ତୁ। ତେଣୁ ବିଜୁ ଜନତା ଦଳ ପାଖରେ ବଳ ନାହିଁ। ଯଦି ନିଜର ବଳ ଥାନ୍ତା, ଅଲଗା ଦଳର ନେତାଙ୍କୁ ସେ ନଉନଥାନ୍ତା। ନିଜ ପାଖରେ ବଳ ନାହିଁ, ବଳ କ୍ଷୀର୍ଣ୍ଣ ହେଲାଣି, ତେଣୁ ସେ ଅଲଗା ଦଳରୁ ଲୋକଙ୍କୁ ନେଇକିରି ନିଜ ବଳ ବଢେଇବାକୁ ଚେଷ୍ଟା କରୁଛି। ବଳ ଆଉ ନାହିଁ ବିଜୁ ଜନତା ଦଳର। ନିର୍ବାଚନ ଓଡ଼ିଶାରେ ସେ ଜିତି ପାରିବ ନାହିଁ। ଆତ୍ମସମୀକ୍ଷା କରନ୍ତୁ। ଭାରତୀୟ ଜନତା ପାର୍ଟିକୁ ଦୋଷ ଦେବା ପୂର୍ବରୁ ନିଜର ଆତ୍ମସମୀକ୍ଷା କରନ୍ତୁ। ଓଡ଼ିଶାବାସୀଙ୍କ ସାଙ୍ଗରେ ଯୋଉଭଳି ପ୍ରତାରଣା କରିଛନ୍ତି, ସେଥିପାଇଁ ଆଜି ତାଙ୍କ ଦଳର ସମସ୍ତ ଲୋକ ଦଳ ଛାଡ଼ି ଦଉଛନ୍ତି।
ଆଗରୁ ଆପଣ କହୁଥିଲେ କଂଗ୍ରେସ ବି ଟିମ୍ ଭାବେ କାମ କରୁଥିଲା। ଏବେ ଯୋଉ ନେତାମାନେ ଯାଉଛନ୍ତି, କୁହାଯାଉଛି କଂଗ୍ରେସୀକରଣ ହଉଛି।
ନାଇଁ, ଦେଖନ୍ତୁ ଆଜ୍ଞା, ବି ଟିମ୍ ଆଉ ନୁହଁ, ଏଇଟା ମେନ୍ ଟିମ୍। ଆଉ ବି ଟିମ୍ କଣ? ଓଡ଼ିଶାରେ କଂଗ୍ରେସଟା ହଉଛି ବିଜୁ ଜନତା ଦଳର ମେନ୍ ଟିମ୍। ତାଙ୍କର ଯୋଉଠି ସର୍ଟଫଲ ଆମକୁ ଦିଅ। ଆପଣ ଦେଖିଲେ ଯୋଉଭଳି ଭାବରେ ଆପଣଙ୍କର ଭୁବନେଶ୍ୱର ଏମପି କୁହନ୍ତୁ, ଆପଣଙ୍କର ନବରଙ୍ଗପୁର ଏମପି କୁହନ୍ତୁ, ଆପଣ ଏମପି ମାନଙ୍କର ହିସାବ ଦେଖନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ା ଏମପି ଦେଖନ୍ତୁ। ଅର୍ଥାତ୍ ବିଜୁ ଜନତା ଦଳ ସ୍ୱୀକାର କରୁଛି ଯେ ତାଙ୍କ ପାଖରେ ଭଲ ନେତା ନାହାନ୍ତି। ଏ ତ ସେ ସ୍ୱୀକାର କରୁଛନ୍ତି।
ସାର୍, ଆମଦାନୀ ନେତା ଯୋଗୁଁ ବିଜେପିର ପ୍ରାର୍ଥୀ ଘୋଷଣା ବିଳମ୍ବ ହେଉଛି କି?
ଏଇଟା ବିଜୁ ଜନତା ଦଳରେ ହଉଛି। ମୁଁ ତିନିଟା ଉଦାହରଣ ଦେଲି। ଆମଦାନୀ କରିକିରି ଆପଣ ନେଲେ ନବରଙ୍ଗପୁରରେ, ଆମଦାନୀ କରିକି ନେଲେ ଆପଣ ଭୁବନେଶ୍ୱରରେ, ଆମଦାନୀ କରିକି ନେଲେ ଆପଣ କେନ୍ଦ୍ରାପଡ଼ାରେ। କେତେ ଆଉ ଆମଦାନୀର ଉଦାହରଣ ଦେବି? ତେଣୁ ବନ୍ଧୁମାନେ ଉତ୍ତର ଦିଅନ୍ତୁ, ଆଉ କେତେ ଆମଦାନୀ କରିବେ? ସେଇଥିପାଇଁ ବୋଧେ ଅପେକ୍ଷା କରିଛନ୍ତି। ନିଜର ତ ଏଇଠି ମାଲିକ 147 ଘୋଷଣା କରିପାରୁନାହାନ୍ତି। ଆମର ସିନା ଚିଠା ଦିଲ୍ଲୀରୁ ଆସିବ, ଆଙ୍କର ତ ଚିଠା ଦିଲ୍ଲୀ ଯିବାର ନାହିଁ, ଘୋଷଣା କାହିଁ କରୁନାହାନ୍ତି? ପୁଣି ଆମଦାନୀ ପାଇଁ ଅପେକ୍ଷା କରିଛନ୍ତି, ଆମଦାନୀ ହେଲେ ଘୋଷଣା କରିବେ। ତେଣୁ ବିଜୁ ଜନତା ଦଳର ବଳ ଭାଙ୍ଗି ସାରିଲାଣି, ତେଣୁ ସେ ଖୋଜୁଛି। ନିଶ୍ଚିତ ଭାବରେ ଅତି ଶୀଘ୍ର ଆସିବ। ଦିଲ୍ଲୀ ଆମର ତ ପାର୍ଲାମେଣ୍ଟାରୀ ପାର୍ଟି ନିର୍ଣ୍ଣୟ କରେ, ସାରା ଭାରତ ବର୍ଷର ନିର୍ଣ୍ଣୟ ହଉଛି, ପର୍ଯ୍ୟାୟକ୍ରମେ ବାହାରୁଛି ପ୍ରତ୍ୟେକ ଦିନ। ନିଶ୍ଚିତ ଭାବରେ ଜଲ୍ଦି ବାହାରିବ।
ଗୋଲାପ ବାବୁ ଲଢ଼ିବେ ନିର୍ବାଚନ?